ନମସ୍କାର, ଆଜିର ଶୋକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ବନ୍ଧୁ ବିରଞ୍ଚି। ଆଜି ଶୋରେ ଏକ ଚମତ୍କାର କାହାଣୀ ଆପଣମାନଙ୍କ ପାଇଁ ଆଣିକି ଆସିଛି, ଆଉ ଏତେ ଅଦ୍ଭୁତ କାହାଣୀ ଯାହା ଆପଣମାନଙ୍କ ଜୀବନ ପାଇଁ ନିହାତି ଆବଶ୍ୟକ। ଏ କାହାଣୀଟି ହେଉଛି ଜଣେ ପଣ୍ଡିତଙ୍କର, ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଯିଏକି ରାଜସଭାରେ ତାଙ୍କର ପାଣ୍ଡିତ୍ୟର ଅନେକ ବାର ପରିଚୟ ଦେଇଛନ୍ତି ଏବଂ ନିକଟରେ ମଧ୍ୟ ରାଜାଙ୍କ ଦ୍ୱାରା ସେ ଅତ୍ୟଧିକ ଭାବରେ ପ୍ରଶଂସିତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି। କିନ୍ତୁ ଦେଖାଯାଇଛି ସେ ପଣ୍ଡିତଙ୍କର ଗୋଟିଏ ପୁଅ ଥିଲା, ଯାହାଙ୍କ ଭିତରେ ଏଭଳି ଏକ ମୂର୍ଖାମିର ପରିଚୟ ମିଳିଲା, ଯାହାକୁ ନେଇକି ରାଜା ଦିନେ ପଣ୍ଡିତକୁ ଡାକିକି ପଚାରିଲେ ଯେ ଆପଣ ତ ଏତେ ପଣ୍ଡିତ, ଆପଣଙ୍କର ଏତେ ପ୍ରଶଂସା ଅଛି, ଏତେ ନାଁ ଅଛି, ଅଥଚ କ'ଣ ଆପଣଙ୍କ ପୁଅ ଭିତରେ ଏତେ ମୂର୍ଖାମି କେମିତି? ତ ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ କ'ଣ ମୂର୍ଖାମି? ନା, ଆପଣଙ୍କ ପୁଅ ଅତ୍ୟନ୍ତ ସହଜ ଜିନିଷର ମଧ୍ୟ ଉତ୍ତର ଦେଇପାରୁନି। ନା, କ'ଣ ସେ ଉତ୍ତର? ନା, ସିଏ ତାକୁ ଯେତେବେଳେ ପଚରା ଯାଉଛି ଯେ ରୂପା ମୂଲ୍ୟବାନ ନା ସୁନା ମୂଲ୍ୟବାନ, ତ ଆପଣଙ୍କ ପୁତ୍ର କହୁଛି ରୂପା ମୂଲ୍ୟବାନ। ବାସ୍ତବିକ ୟାଠାରୁ ମୂର୍ଖତା କ'ଣ ଥାଇପାରେ? ତ ଏ କଥା ଶୁଣିକି ସ୍ୱାଭାବିକ ଭାବରେ ପଣ୍ଡିତ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସାଧାରଣ କଥା କେମିତି ମୋ ପୁଅ କହିପାରୁନି। ତାପରେ ଘରେ ଯାଇକି ପହଞ୍ଚିକି ପଚାରୁଛନ୍ତି ତାଙ୍କ ପୁଅକୁ ଯେ ବାସ୍ତବିକ ଏଇ ଯେଉଁ ପ୍ରଶ୍ନର ଉତ୍ତର, ସାଧାରଣ ପ୍ରଶ୍ନର ଉତ୍ତର ତୁ କହିପାରୁନୁ କେମିତି? ରାଜା ଯେତେବେଳେ ତୋତେ ପଚାରୁଛନ୍ତି ସୁନା ମୂଲ୍ୟବାନ ନା ରୂପା ମୂଲ୍ୟବାନ, ତୁ ଏଇ ସାଧାରଣ ପ୍ରଶ୍ନର ଉତ୍ତରଟା ଦେଇପାରୁନୁ କେମିତି? ତ ପଣ୍ଡିତଙ୍କ ପୁଅ ପଣ୍ଡିତଙ୍କୁ ଗୋଟେ ଘର ଭିତରକୁ ଡାକି ନେଇଛି। ଏକୁଟିଆ ନିରୋଳାରେ ତାଙ୍କୁ ସେ ଘର ଭିତରକୁ ଡାକି ନେଇ ଗୋଟେ ବାକ୍ସକୁ ଖୋଲି ଦେଇକି ଦେଖେଇଛି ଏବଂ ସେ ବାକ୍ସଟି ପୁରା ରୂପା ମୁଦ୍ରାରେ ଭର୍ତ୍ତି ହେଇଛି। ତ ପଣ୍ଡିତ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କ'ଣ? ନା, ଇଏ ହେଉଛି ସେଇ ମୁଦ୍ରା, ଇଏ ହେଉଛି ସେଇ ରୌପ୍ୟ ମୁଦ୍ରା। ମୁଁ ଯେତେବେଳେ ପ୍ରତ୍ୟେକ ଦିନ ରାଜପ୍ରସାଦ ଦେଇକି ଆସେ, ସେତେବେଳେ ରାଜା ମୋତେ ଡାକିକି ପଚାରନ୍ତି। ଆଉ ରାଜା ଯେତେବେଳେ ପଚାରନ୍ତି, ସେଠି ଅନେକ ଲୋକ ଉପସ୍ଥିତ ଥାଆନ୍ତି ଆଉ ସମସ୍ତଙ୍କୁ ରାଜା କୁହନ୍ତି, ଆଜି ଅପେକ୍ଷା କର, ଜଣେ ମୂର୍ଖଙ୍କ ସହିତ ମୁଁ ତୁମକୁ ପରିଚିତ କରୁଛି। ଏବଂ ମୋତେ ଡାକିକି ସେ ପଚାରନ୍ତି ଯେ ସୁନାଟା ମୂଲ୍ୟବାନ ନା ରୂପାଟା ମୂଲ୍ୟବାନ? ଏବଂ ଦେଖାଯାଏ ମୁଁ ତାଙ୍କୁ ଜାଣି ଶୁଣିକି ରୂପା ହିଁ ମୂଲ୍ୟବାନ ବୋଲି କହେ। ଆଉ ଏ କଥା କହିଲା ପରେ ସମସ୍ତେ ସେଠି ହସନ୍ତି ଏବଂ ଥଟ୍ଟା କରନ୍ତି, ମଜା କରନ୍ତି। ସମସ୍ତଙ୍କୁ ରାଜା ଚିହ୍ନେଇ ଦିଅନ୍ତି, ଏ ଦେଖ, ଗୋଟେ ମୂର୍ଖ କିଭଳି ଭାବରେ ସୁନା ଆଉ ରୂପା ଭିତରେ ମୂଲ୍ୟବାନ କ'ଣ ଜାଣିପାରୁନାହିଁ। ଏବଂ ଏହି ସମୟରେ ସେ ରୂପାର ମୁଦ୍ରାଟିକୁ ମୋତେ ଦେଇଦିଅନ୍ତି ଆଉ ମୁଁ ତାକୁ ନେଇକି ପଳେଇ ଆସେ। ତ ଦେଖାଯାଏ ପ୍ରତ୍ୟେକ ଦିନ ସେଇ କଥା କରନ୍ତି ଆଉ ମୁଁ ଜାଣି ଶୁଣିକି ସୁନା ମୂଲ୍ୟବାନ ବଦଳରେ ରୂପା ହିଁ ମୂଲ୍ୟବାନ କହେ, ଯାହାଫଳରେ ମୋତେ ସବୁଦିନ ଗୋଟେ ରୌପ୍ୟ ମୁଦ୍ରା ମିଳେ। ଆଉ ସେଇ ରୌପ୍ୟ ମୁଦ୍ରାକୁ ଆଣିକି ମୁଁ ବର୍ତ୍ତମାନ ଏଇଠି ରଖିଛି ଆଉ ତାହା ଗୋଟେ ବାକ୍ସ ପୂର୍ଣ୍ଣ ହେଲାଣି। ତ ପଣ୍ଡିତ ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ନା, ଏ କଥା ଏଇଥିପାଇଁ ମୁଁ କହେ, ମୁଁ ଯଦି ତାଙ୍କୁ ପ୍ରଥମ ଦିନରୁ କହିଥାନ୍ତି ନା ସୁନା ମୂଲ୍ୟବାନ, ତାହେଲେ ମୋତେ ଆଉ ତା ପରଦିନ ସେ ଡାକିକି ଲୋକଙ୍କ ସମ୍ମୁଖରେ ମୋତେ ଆଉ ସେ ଥଟ୍ଟା କରିନଥାନ୍ତେ କି ମଜା କରିନଥାନ୍ତେ କିମ୍ବା ମୋ ହାତରେ ଗୋଟେ ରୌପ୍ୟ ମୁଦ୍ରା ଦେଇନଥାନ୍ତେ। ତ ଯେହେତୁ ମୁଁ ଜାଣି ଶୁଣିକି ଏଭଳି ଗୋଟେ ମିଥ୍ୟାର ଆଶ୍ରୟ ନେଉଛି ବା ମୂର୍ଖାମିର ପରିଚୟ ଦେଉଛି, ସେଥିପାଇଁ ସେ ମୋତେ ପ୍ରତ୍ୟେକ ଦିନ ମୋ ହାତରେ ଗୋଟିଏ ରୌପ୍ୟ ମୁଦ୍ରା ଦେଉଛନ୍ତି ଏବଂ ଲୋକଙ୍କ ସାମ୍ନାରେ ମୋତେ ପ୍ରମାଣିତ କରୁଛନ୍ତି ମୁଁ ଜଣେ ମୂର୍ଖ। ବାସ୍ତବିକ ଇଏ କାହାଣୀ ଆମ ଦୈନନ୍ଦିନ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏ କାହାଣୀ ପଣ୍ଡିତ କିମ୍ବା ତାଙ୍କ ପଣ୍ଡିତର ପୁଅ ବା ତାର ମୂର୍ଖାମି ବା ରାଜାଙ୍କର ଏଇ ଯେଉଁ ଥଟ୍ଟା ପରିହାସର କଥା ନୁହଁ, ଇଏ ହେଉଛି ଆମ ଦୈନନ୍ଦିନ ଜୀବନର ଘଟଣା। ଆମ ଦୈନନ୍ଦିନ ଜୀବନରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଧନ, ସେମାନଙ୍କର ଜ୍ଞାନ ଯାହାର ବିଜ୍ଞାପନ କରିବାର ବହୁତ ଭଲ ପାଆନ୍ତି ଆଉ ପସନ୍ଦ କରନ୍ତି। ଦେଖାଯାଏ ସେ ଲୋକମାନେ ସବୁଠାରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମ ପାଖରେ ଯେତେ ଧନ ଥାଉ ବା ଯେତେ ଜ୍ଞାନ ଥାଉ, ତାକୁ ଆବଶ୍ୟକ ନ ପଡ଼ିଲେ ବିଜ୍ଞାପନ କରିବାର ଆଦୌ ଆବଶ୍ୟକତା ନାହିଁ। କିନ୍ତୁ ଆମ ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଧନ ଆଉ ଜ୍ଞାନକୁ ଯେତେ ଅଧିକ ବିଜ୍ଞାପିତ କରିକି ସେମାନେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ପାଆନ୍ତି। ଲୋକଙ୍କ ସମ୍ମୁଖରେ ଚିତ୍କାର କରିକି ନିଜର ଜ୍ଞାନ ଆଉ ଧନକୁ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ଆଉ ଦେଖାଯାଏ ସେମାନେ ସର୍ବାଧିକ ଭାବରେ ନିନ୍ଦିତ ହୁଅନ୍ତି, ଅପଦସ୍ଥ ହୁଅନ୍ତି ଆଉ ସମାଜ ସେମାନଙ୍କୁ ଘୃଣା କରେ। ଆମେ ଯଦି ନିକଟ ଅତୀତର କିଛି ଘଟଣା ଦେଖିବା, ତାହେଲେ ବିଜୟ ମାଲ୍ୟା ଠାରୁ ଆରମ୍ଭ କରିକି ଅନେକ ଶିଳ୍ପପତିମାନେ ଯେଉଁମାନଙ୍କର ପ୍ରାଚୁର୍ଯ୍ୟକୁ ଏମିତି ବିଜ୍ଞାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିନ୍ଦିତ ହୋଇଛନ୍ତି ଆଉ ସେମାନଙ୍କୁ ସମାଜ ଘୃଣା କରିଛି। କିନ୍ତୁ ଚାଣକ୍ୟଙ୍କର ଗୋଟେ ନୀତି ଏଠି ମନେ ପଡ଼େ। ଚାଣକ୍ୟ କହୁଥିଲେ, ଯେତେବେଳେ ତୁମର ଭଲ ସମୟ ଚାଲିଛି, ଯେତେବେଳେ ତୁମର ସବୁ ଠିକ୍ଠାକ୍ ଅଛି, ସେତେବେଳେ ଯେତେ ଅଧିକ ଶାନ୍ତି ବଜାୟ ରଖ। ଆଉ ସେଇ ସମୟର ସ୍ଥିରତା ଆଉ ସେଇ ସମୟର ଧୈର୍ଯ୍ୟ ଆଉ ସେଇ ସମୟର ଶାନ୍ତି ମଣିଷକୁ ଏକ ଶିଖରକୁ ନେଇଯାଏ। କିନ୍ତୁ ଦେଖାଯାଏ ମଣିଷ ସେଇ ସମୟରେ ଶାନ୍ତି ବଜାୟ ରଖିବା ବା ସ୍ଥିର ରହିବା ବା ଧୈର୍ଯ୍ୟ ରହିବା ବହୁତ କଷ୍ଟକର ବ୍ୟାପାର। ମଣିଷ ଭିତରେ ଯେତେବେଳେ ଏଇଭଳି ଗୋଟେ ସଫଳତା ଆସେ, ମଣିଷ ଧନ ବା ଜ୍ଞାନର ଗୋଟେ ପ୍ରାଚୁର୍ଯ୍ୟ ଉପରକୁ ଯେତେବେଳେ ଚାଲିଯାଏ, ସେତେବେଳେ ତା ଭିତରେ ସ୍ୱତଃ ଗୋଟେ ଅହଙ୍କାର ଆସେ ଆଉ ସେ ଅନେକ ଲୋକଙ୍କୁ କହି ବୁଲେ। ସେଇ ଲୋକମାନେ ବେଶୀ କଷ୍ଟ ପାଆନ୍ତି ଯେଉଁମାନେ ନିଜର ପ୍ରାଚୁର୍ଯ୍ୟକୁ, ନିଜର ସମ୍ପଦକୁ ବା ନିଜର ଜ୍ଞାନକୁ ଅଧିକ ଲୋକଙ୍କ ପାଖରେ କହିବାକୁ ଚେଷ୍ଟା କରନ୍ତି। ଆଉ ବେଳେବେଳେ ଆମକୁ ଏଇଭଳି ଜାଣି ଶୁଣିକି ମୂର୍ଖାମିର ଆବଶ୍ୟକତା ଅଛି। ଅନେକ ସମୟରେ ଦେଖିବେ, ଭଗବାନ ଈଶ୍ୱର ଯେତେବେଳେ ଆସିଛନ୍ତି, ତାଙ୍କର ଗୋଟେ ସହଜ ଗୁଣ ଭିତରେ ସେମାନେ ୱାଇଜଲି ଫୁଲିସ୍, ସେମାନେ ବହୁତ ଜ୍ଞାନୀ, କିନ୍ତୁ ଜାଣି ଶୁଣିକି ସେମାନେ ମୂର୍ଖାମିର ପରିଚୟ ଦିଅନ୍ତି। ତେଣୁ ଏଇ ବେଳେବେଳେ ଜାଣି ଶୁଣିକି ମୂର୍ଖାମି ମଧ୍ୟ ମଣିଷକୁ ଅନେକ ସାହାଯ୍ୟ କରେ। କିନ୍ତୁ ଆମେ ଅନେକ ସମୟରେ ନ ଜାଣିକି ମଧ୍ୟ ପାଣ୍ଡିତ୍ୟର ପରିଚୟ ଦେବାକୁ ଚେଷ୍ଟା କରନ୍ତି। ଆଉ ଯାହା ପାଖରେ ଧନ ଅଛି, ଯାହା ପାଖରେ ଜ୍ଞାନ ଅଛି, ସିଏ ଯଥା ସମ୍ଭବ ତାକୁ ଯେତେଟା ନିୟନ୍ତ୍ରଣ ଭିତରେ ରଖିବା ଦରକାର। ଆମେ ଯଦି ଭାରତର ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ରତନ ଟାଟାଙ୍କର ଯଦି ଇତିହାସକୁ ଯଦି ଖେଳେଇ ଦେଖିବା, ତାହେଲେ ସେ ତାଙ୍କ ଜୀବନ ଭିତରେ ଏମିତି କୌଣସି ବିଜ୍ଞାପନ କରିନାହାନ୍ତି ଯାହା ତାଙ୍କର ପ୍ରାଚୁର୍ଯ୍ୟକୁ ବା ତାଙ୍କର ବିଦ୍ୱାନତାକୁ ପ୍ରମାଣିତ କରିଛି। ସବୁ କଥା ନିର୍ଭର କରେ ଆମର କାର୍ଯ୍ୟକଳାପ ଉପରେ। ଆମେ ସାମାନ୍ୟ କିଛି ଟିକେ ଜାଣିଗଲେ ତାକୁ ଅନେକ ଲୋକଙ୍କ ପାଖରେ ଚିତ୍କାର କରି କହୁ, ମୁଁ ହିଁ ସବୁ ଜାଣିଛି। ଅନେକ ଲୋକଙ୍କ ଆଗରେ ଆମେ ହାତ ବାଡ଼େଇ କହୁଛେ, ମୁଁ ହିଁ ସବୁ ଜାଣିଛି। ଏଇଟା ହିଁ ମଣିଷ ପାଇଁ ଅସୁବିଧା ସୃଷ୍ଟି କରେ, ଯେଉଁଟାକି ପଣ୍ଡିତର ପୁଅ କ୍ଷେତ୍ରରେ ଆମେ ଦେଖିବାକୁ ପଡ଼ିଲେ। ଗୋଟେ ଛୋଟିଆ ପିଲା, ତା ମନ ଭିତରେ ଯଦି ସେଇ ମୂର୍ଖାମି ଟିକେ ନ ଢୁକିଥାନ୍ତା, ତାହେଲେ ହୁଏତ ସେ ସବୁଦିନ ଗୋଟେ ଗୋଟେ ରୂପାର ମୋହର ପାଇକି ଗୋଟେ ବାକ୍ସ ଭର୍ତ୍ତି କରିନଥାନ୍ତା। ଆଉ ଯଦି ସେ ପ୍ରଥମ ଦିନରୁ କହିଦେଇଥାନ୍ତେ ଯେ ସୁନା ହେଉଛି ମୂଲ୍ୟବାନ, ତାହେଲେ ହୁଏତ ରାଜା ତାକୁ ଡାକିନଥାନ୍ତେ କି ଅନ୍ୟମାନଙ୍କ ଆଗରେ ଥଟ୍ଟା ପରିହାସ କରିକି ମଜା ଉଠେଇ ନଥାନ୍ତେ ବା ତା ହାତରେ ସବୁଦିନ ଗୋଟେ ରୂପାର ମୋହର ଦେଇନଥାନ୍ତେ। ନିଶ୍ଚିତ ଭାବରେ ଏଇ ସାମାନ୍ୟ ଘଟଣାଟି, ଏ ଛୋଟିଆ କଥାଟି କିନ୍ତୁ ଆମ ଜୀବନ ପାଇଁ ନିହାତି ଆବଶ୍ୟକ। ଚାଣକ୍ୟଙ୍କର ସେଇ କଥା ସେଇଥିପାଇଁ ବାର ବାର ଆଲୋଚନା ହୁଏ। ଚାଣକ୍ୟ କହୁଥିଲେ, ଯେତେବେଳେ ସମ୍ପଦ ଆସୁଛି, ଯେତେବେଳେ ପ୍ରାଚୁର୍ଯ୍ୟ ଆସୁଛି, ସେତେବେଳେ ସ୍ଥିର ରହିବା, ଶାନ୍ତ ରହିବା ଗୋଟେ ବୁଦ୍ଧିମାନର କର୍ତ୍ତବ୍ୟ। କିନ୍ତୁ ଦେଖାଯାଏ ଆମ ଭିତରେ ସେଇଟା ଦେଖିବାକୁ ମିଳେ ନା। ନିଶ୍ଚିତ ଭାବରେ ଆଜିର ଏଇ କାହାଣୀଟି ଛୋଟ ହେଇପାରେ, କିନ୍ତୁ ଆମ ଜୀବନ ପାଇଁ ନିହାତି ଆବଶ୍ୟକ। ଆଶା କରୁଛି ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଏକ ସୁନ୍ଦର କାହାଣୀ ନାହିଁ, ସେ ଯାଏଁ ରହୁଛି, ନମସ୍କାର।